ଷ୍ଟୁଡେଣ୍ଟସ୍, ଏ ଭିଡ଼ିଓରେ ଆମେ ଦେଖିବା କି CSS ର ଟାଇପ୍, ଆମେ କେତେ ଟାଇପ୍ର CSS use କରିପାରିବା ଗୋଟେ ୱେବ୍ ପେଜରେ ଆଉ ଗୋଟେ HTML ଫାଇଲରେ। ତ let's start the video. First thing, ଏଇଟା ଦେଖ, ମୋର ଗୋଟେ index.html file ଅଛି, ଯୋଉଥିରେ କି ମୁଁ ମୋର HTML ଯାହା ବି କୋଡ୍ ଲେଖିବି। ସପୋଜ ମୁଁ ଏଠି h1 ଗୋଟେ ଦେଇଦଉଛି, h1 tag, ଆଉ ଏଥିରେ ଲେଖିଦଉଛି ସପୋଜ ଚନ୍ଦନ ସାମନ୍ତରାୟ। ଓକେ, ଏବେ ମୁଁ କଣ୍ଟ୍ରୋଲ ଏସ୍ କରୁଛି। ଏବେ ଦେଖ, ରାଇଟ୍ ସାଇଡ୍ ରେ ତୁମକୁ ଆଉଟପୁଟ୍ ଦେଖେଇଲା ଚନ୍ଦନ ସାମନ୍ତରାୟ। ତ ଫାର୍ଷ୍ଟ ଥିଙ୍ଗ, ଆମେ ଦେଖିବା CSS କେତେ ଟାଇପର ଆମେ ୟୁଜ କରିପାରିବା। CSS mainly three ଟାଇପର ଆମେ ୟୁଜ କରିପାରିବା ଗୋଟେ HTML ପେଜରେ। ଫାର୍ଷ୍ଟ ତ ଇନଲାଇନ CSS, ଯୋଉଟା କି ଇନଲାଇନ CSS କଣ ନା ଆମେ ଡାଇରେକ୍ଟ ଗୋଟେ HTML tag ରେ ଆମେ ଯୋଉଟା CSS ଲଗେଇବା, ସେଟାକୁ ଇନଲାଇନ CSS କୁହାଯାଏ। ଦେନ୍ ଗୋଟେ ଅଛି ଇଣ୍ଟରନାଲ CSS, ଯୋଉଟା କି ଆମେ ହେଡ୍ ଟ୍ୟାଗ ଭିତରେ ୟୁଜ କରିବା, ହେଡ୍ ଟ୍ୟାଗ ଭିତରେ, ଷ୍ଟାଇଲ ଟ୍ୟାଗ ଭିତରେ ୟୁଜ କରିବା, ସେଟା ହଉଛି inline CSS, internal CSS. Okay, then external CSS କଣ ନା ବାହାରେ, ଆଉଟସାଇଡ, ଏଇ ଯୋଉ index.html outside ରେ CSS file ରହିବ, ତାକୁ ଆମେ ଲିଙ୍କ କରିବା। ଯେମିତି ଏଠି ଦେଖିପାରୁଥିବ, ଲିଙ୍କ ଷ୍ଟାଇଲ ସିଟ୍ ଆସୁଛି ଗୋଟେ। ତ ଏଇ ଟାଇପର ଆମେ ଯଦି ଆଉଟସାଇଡ ର CSS ଫାଇଲକୁ ଆମେ HTML use କରିବା, ତାକୁ ଏକ୍ସଟର୍ନାଲ CSS କହିବା। ତ ଆମେ ପ୍ରାକ୍ଟିକାଲ କରିକି ଦେଖିବା। ଫାର୍ଷ୍ଟ ଥିଙ୍ଗ, ମୋର ଏଇଟା h1 tag, ୟା ଭିତରେ ମୁଁ ଡାଇରେକ୍ଟ CSS use କରିବି। ତ ଏଇଟା ରହିଲା, ଗୋଟେ ରହିଲା ଷ୍ଟାଇଲ ଆଟ୍ରିବ୍ୟୁଟ। ତ ଷ୍ଟାଇଲ ଆଟ୍ରିବ୍ୟୁଟ ଥ୍ରୁରେ ଆମେ ଇନଲାଇନ CSS use କରିବା। ସପୋଜ ମୁଁ ଏଥିରେ କଲର ଦେବି, ତ ମୁଁ ଏଠି ଲେଖିଲି କଲର, ଦେନ୍ ଏଠି ବ୍ରାଉନ। ଓକେ, ଏବେ ଦେଖ, ମୋ ରେଜଲ୍ଟରେ ଆଉଟପୁଟରେ କଣ ହେଲା ନା ଯୋଉ ଟେକ୍ସଟର କଲର ବ୍ରାଉନ ହେଇଗଲା। ତ ଫାର୍ଷ୍ଟ ଆଟ୍ରିବ୍ୟୁଟର ନେମ୍, ଷ୍ଟାଇଲ ଆଟ୍ରିବ୍ୟୁଟ ଭିତରେ ପ୍ରପର୍ଟିଜ ର ନେମ୍, କଲନ ପ୍ରପର୍ଟିଜ ର ଭ୍ୟାଲୁ, ଦେନ୍ ସେମିକଲନ। ଓକେ, ଦେନ୍ ମୁଁ ଯଦି ନେକ୍ସଟ କୌଣସି ପ୍ରପର୍ଟିଜ ଆଉ ଗୋଟେ ଲଗେଇବି, ତାହେଲେ ଏଇ ସେମିକଲନ ପରେ ସ୍ପେସ୍ ଦେଇକି ବି ଲଗେଇ ପାରିବି। ସପୋଜ ମୁଁ ଚାହୁଁଛି ଫଣ୍ଟ ସାଇଜ ଇନକ୍ରିଜ କରିବା ପାଇଁ, ତ ଏଠି ମୁଁ ବୋଲି ଫଣ୍ଟ ସାଇଜ। ତ ଏଠି ଦେଖିପାରୁଥିବ, ଫଣ୍ଟ ସାଇଜ ଆସିଲା। ତ ଫଣ୍ଟ ସାଇଜ ମୁଁ କଲି ସପୋଜ 40 ପିକ୍ସେଲ। ଦେଖ, ଏଠି ଫଣ୍ଟ ସାଇଜ ଇନକ୍ରିଜ ହେଇଗଲା। ଫାର୍ଷ୍ଟ ଥିଙ୍ଗ, କଲର ଗୋଟେ ଆଟ୍ରିବ୍ୟୁଟ ଦେଲେ, ଦେନ୍ ସେମିକଲନ ଦେଇକି ଫଣ୍ଟ ସାଇଜ ଆଉ ଗୋଟେ ପ୍ରପର୍ଟିଜ ଦେଲେ, colour properties, font size properties use କଲେ, that is called inline CSS. ତ ଏଇଟା ଏପରି ଭାବରେ ତୁମେ ଡିଫରେଣ୍ଟ ଏଇ ଯୋଉ ଡବଲ କୋଟ୍ ଅଛି, ଷ୍ଟାଇଲ ର ଡବଲ କୋଟ୍ ଭିତରେ ହିଁ ତୁମେ ବହୁତ ସାରା ପ୍ରପର୍ଟିଜ ଆପ୍ଲାଏ କରିପାରିବ। ଓକେ, ଦେନ୍ ଦେଖିବା ଇଣ୍ଟରନାଲ CSS। ତ ଇଣ୍ଟରନାଲ CSS କଣ ନା ଏଇ ଯୋଉ ଇନଲାଇନ CSS କୁ ମୁଁ ଡିଲିଟ କରିଦଉଛି। ଷ୍ଟାଇଲ ଏବେ ଅରିଜିନାଲ ପେଜ କୁ ଆସିଯିବ ମୋ ଟ୍ୟାଗ। ଦେଖ, ଅରିଜିନାଲ ଇକୁ ଆସିଲା ହେରି। Wait, h1 Chandan Samantaray, opening tag, close tag ଭିତରେ ମୋ ଟେକ୍ସଟ ରହିଲା। ଏବେ ଇଣ୍ଟରନାଲ CSS ଦେଖିବା। ଏଠି ଯୋଉ ହେଡ୍ ଟ୍ୟାଗ ଅଛି, ଫାର୍ଷ୍ଟ ଦେଖ, ହେଡ୍ ଟ୍ୟାଗ ଭିତରେ ମୁଁ ଗୋଟେ ଷ୍ଟାଇଲ ଟ୍ୟାଗ ନେବି, ଷ୍ଟାଇଲ ଟ୍ୟାଗ। ଓକେ, ୟା ଭିତରେ ମୁଁ ଡାଇରେକ୍ଟ ଟାର୍ଗେଟ କରିପାରିବି ମୋର ଟ୍ୟାଗ କୁ। ଯେମିତି ମୁଁ ଟ୍ୟାଗ କୁ h1, ମୋ ଟ୍ୟାଗ କୁ ଟ୍ୟାଗ ସିଲେକ୍ଟର ଥ୍ରୁରେ ମୁଁ h1 କୁ ଟାର୍ଗେଟ କଲି। ଦେନ୍ h1 ରେ ମୁଁ କଲର ଦେବି, ସପୋଜ କଲର ଦେନ୍ ବ୍ରାଉନ। ଦେଖ, କଲର ବ୍ରାଉନ ହେଲା। ସେମିତି ସେମିକଲନ ଦେଇକି ଫଣ୍ଟ ସାଇଜ 40 ପିକ୍ସେଲ ଦେଲି। ଦେଖ, ଫଣ୍ଟ ସାଇଜ ଇନକ୍ରିଜ ହେଇଗଲା। ତ ଏଇଟା ରହିଲା internal CSS, colour, font size। ସେମିତି ସେମିକଲନ ପରେ ଆଉ ଗୋଟେ କୌଣସି ପ୍ରପର୍ଟିଜ ଦେଇପାରିବ। ଡିଫରେଣ୍ଟ ପ୍ରପର୍ଟିଜ, ଏଠି ଯେତିକି ପ୍ରପର୍ଟିଜ ୟୁଜ କରିପାରିବ। ଆଉ ଏଠି କ୍ଲାସ ସିଲେକ୍ଟର, ID selector use କରିକି କରିପାରିବ। ମୁଁ ଏମିତି ଟ୍ୟାଗ ଥ୍ରୁରେ ହିଁ ସିଲେକ୍ଟ କରୁଛି। ଓକେ, ସିଲେକ୍ଟର ର ନଲେଜ ଜାଣିବାର ଅଛି ଯଦି ଇଣ୍ଟରନାଲ ଆଉ ଏକ୍ସଟର୍ନାଲ CSS use କରିବାର ଅଛି। ଏବେ ଦେଖିବା ଏକ୍ସଟର୍ନାଲ CSS। ତ ଏକ୍ସଟର୍ନାଲ CSS, suppose ମୋର ଏଠି CSS folder ଗୋଟେ ବାହାରେ ଅଛି, HTML folder ଭିତରେ index.html ମୁଁ ଗୋଟେ CSS folder ନେଇଛି। ସପୋଜ ଏଠି ବକ୍ସ ମଡେଲ ଯୋଉଟା ଅଛି, ୟା ଭିତରେ ମୁଁ ୟୁଜ କରିବି। ତ ଫାର୍ଷ୍ଟ ଏଇ ବକ୍ସ ମଡେଲକୁ ମୁଁ ଲିଙ୍କ କରିବି ମୋ index.html। ତ index.html କୁ ଗଲି, ଦେନ୍ ଏଠି ଷ୍ଟାଇଲ ଟ୍ୟାଗକୁ ହଟେଇଦେଲି, ଦେନ୍ ମୋର ଅରିଜିନାଲ କଣ୍ଡିସନକୁ ଆସିଲା ହେରି ଟେକ୍ସଟ। ତାପରେ ଏଠି ମୁଁ ଲିଙ୍କ ଟ୍ୟାଗ ଦେବି। ଗୋଟେ ଅଛି ଲିଙ୍କ ଟ୍ୟାଗ, ତ ଏଠି ସର୍ଚ୍ଚ ଆସିବ ଲିଙ୍କ CSS, enter କରିଦବ। ତ ଏଇ ଯୋଉ ଏଠି ଫୋଲ୍ଡର ନାଁ ତୁମେ ଡାଇରେକ୍ଟ ଦେଇପାରିବ, ସେ ଫାଇଲକୁ ଡାଇରେକ୍ଟ ଟାର୍ଗେଟ କରିବ ଯୋଉଠି ତୁମ ଫାଇଲ CSS file ଅଛି। ମୁଁ ଏଠି ଡବଲ କୋଟ୍ ଫରୱାର୍ଡ ସ୍ଲାସ୍ ଦେଲି, କାହିଁକିନା ମୁଁ ଏ ଫୋଲ୍ଡର ବାହାରକୁ ଯାଉଛି, ତ ମୁଁ ଡବଲ ସ୍ଲାସ୍ ଦେଲି। ଯଦି ତୁମ ସେଇ ଗୋଟିଏ ଫୋଲ୍ଡର ଭିତରେ CSS file ଅଛି, ତମେ ଡାଇରେକ୍ଟ ଫାଇଲର ନାଁ ଦେଇପାରିବ। ଦେନ୍ ମୁଁ CSS ଫୋଲ୍ଡରକୁ ଗଲି। ଦେନ୍ ମୁଁ ଏଠି ସପୋଜ ବକ୍ସ ମଡେଲ, ଏବେ ମୋର ଲିଙ୍କ ହେଇଗଲା, ବକ୍ସ ମଡେଲ ଲିଙ୍କ ହେଇଗଲା। ଓକେ, ଏବେ ମୁଁ ବକ୍ସ ମଡେଲରେ ଯାଇକି ଡାଇରେକ୍ଟ ଚେଞ୍ଜେସ୍ କରିପାରିବି। ସପୋଜ ମୁଁ H1 କୁ ଟାର୍ଗେଟ କଲି, H1 କୁ ଟାର୍ଗେଟ କରିକି ତାର font size, suppose colour first change କରିବା। ତ କଲର ଚେଞ୍ଜ କଲି ରେଡ୍। ଦେଖ, କଲର ରେଡ୍ ହେଇଗଲା, ରିଫ୍ଲେକ୍ଟ ହେଇଗଲା, ଆଉଟସାଇଡ୍ ଦେଖିପାରୁଥିବ। ଦେନ୍ ମୁଁ ଏଠି ଫଣ୍ଟ ସାଇଜ ଇନକ୍ରିଜ କରିପାରିବି, ଫଣ୍ଟ ସାଇଜ ସପୋଜ 40 ପିକ୍ସେଲ। ଏବେ ଦେଖ, ଫଣ୍ଟ ସାଇଜ ଇନକ୍ରିଜ ହେଇଗଲା, ଫଣ୍ଟ ସାଇଜ କଲର ଆପ୍ଲାଏ ହେଇଗଲା। ଓକେ, ଏଠି କନଫ୍ୟୁଜନ ହବା ନାହିଁ। ଫାର୍ଷ୍ଟ ଥିଙ୍ଗ, ଏଠି ଯୋଉ ଲିଙ୍କରେ ମୁଁ ଲିଙ୍କ କରିଛି, ସପୋଜ ମୁଁ ଏଇ HTML file ଭିତରେ ଗୋଟେ ମୋର ଫାଇଲ ଥାନ୍ତା, ସପୋଜ ଯୋଉଠି ମୋର HTML file ଅଛି, ସପୋଜ style.css, ତ ମୁଁ ଏଠି ଡାଇରେକ୍ଟ ଆଉ ଫୋଲ୍ଡର ଭିତରକୁ, ଫୋଲ୍ଡର ବାହାରକୁ ଯାଇକି ଡବଲ ଡଟ୍ ଦେଇକି ଲିଙ୍କ କରିବା ଦରକାର ନାହିଁ। ତ ମୁଁ ଏଠି ଡାଇରେକ୍ଟ ୟୁଜ କରିପାରିବି style.css। ଏଠି ଦେଖ, ହିଣ୍ଟସ ଆସିଗଲା style.css। ଏବେ ମୁଁ style.css ରେ ଯାହା ବି ଚେଞ୍ଜେସ୍ କରିବି, ସେ ରିଫ୍ଲେକ୍ଟ ହେଇଯିବ। ତ ମୁଁ ଏଠି h1 ନେଇଛି, h1 କୁ ଟାର୍ଗେଟ କଲି, ଦେନ୍ କଲର ରେଡ୍, ସେଭ୍ କଲି, ଦେଖ ରିଫ୍ଲେକ୍ଟ ହେଇଗଲା। ଏପରି ଭାବରେ ତୁମେ ଥ୍ରୀ ଟାଇପର ୟୁଜ କରିପାରିବ, ଇନଲାଇନ CSS, internal CSS ଆଉ ଏକ୍ସଟର୍ନାଲ CSS। Okay,